ମିଶନ ଶକ୍ତି ମାଙ୍କ ରଣହୁଙ୍କାର। 10 ଦଫା ଦାବିରେ ରାଜଧାନୀରେ ଗର୍ଜନ ଜାରି। ପିଲାଛୁଆଙ୍କୁ ନେଇ ବର୍ଷା ଶୀତରେ ମାଗୁଛନ୍ତି ହକ୍। ସେପଟେ କମ୍ପିଲା ବିଧାନସଭା। ବିଜେପିର ଦୋମୁହାଁ ନୀତିର ମୁଖା ଖୋଲିଲା ବିଜେଡି। ନବୀନଙ୍କ ସଙ୍ଗୀନ ଅଭିଯୋଗ, ମିଶନ ଶକ୍ତି ମାଙ୍କ ଦରମା ବନ୍ଦ ପାଇଁ କରାଯାଇଛି ଷଡ଼ଯନ୍ତ୍ର। ଚୁକ୍ତି ନବୀକରଣ ପାଇଁ ଦାବି କଲେ ବିରୋଧୀ। ନିୟନ୍ତ୍ରଣ ବାହାରେ ବଜାର ଦର ମାନିଲେ ଯୋଗାଣ ମନ୍ତ୍ରୀ। କହିଲେ ପିଆଜର ଦର ବଢ଼ିଛି, ନାସିକରୁ ଆଣି କରାଯିବ ମ୍ୟାନେଜ। ଆଳୁ ପାଇଁ ପଶ୍ଚିମବଙ୍ଗ ସହ ନାହିଁ ଶତ୍ରୁତା, କିନ୍ତୁ ବେଫିକର ଭାବେ କହିଲେ 30 ଟଙ୍କାରେ ହେଉଛି ବିକ୍ରି। ଶସ୍ତା ବୟାନବାଜିକୁ ନେଇ ବର୍ଷିଲେ ବିରୋଧୀ। ପ୍ରଥମେ ଦରଦାମ ନିୟନ୍ତ୍ରଣ କର, ତାପରେ କୁହ, ଘେରିଲା ବ୍ୟବସାୟୀ ସଂଘ। ମହଙ୍ଗା ଭତ୍ତା ଟପିଲାଣି 50%, ହେଲେ ଦରମା ବୃଦ୍ଧି ନେଇ ଗଠନ ହେଲାନି ନୂଆ ବେତନ କମିଶନ। 2026ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ବିଗିଡ଼ିଲାଣି, ଗଡ଼ିଗଲାଣି 6 ମାସ। ସେପଟେ ସପ୍ତମ ବେତନ କମିଶନଙ୍କ ନିୟମକୁ କେନ୍ଦ୍ରର ବେଖାତିର। 20 ଲକ୍ଷ କର୍ମଚାରୀଙ୍କ ଭିତରେ ବାନ୍ଧୁଛି ଅସନ୍ତୋଷର ଦାନା। କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲେ ବି ମିଳୁନି ଉତ୍ତର। ବିଜେପିର ଧୋକାବାଜି ରାଜନୀତିକୁ ବଡ଼ ଚ୍ୟାଲେଞ୍ଜ। ବଡ଼ମ୍ବାରେ ତୃଣମୂଳ ସ୍ତରରେ ସଶକ୍ତ ବିଜେଡି। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିଲେ 90ରୁ ଅଧିକ ଜନପ୍ରତିନିଧି। ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ। ଗଡ଼ ଭାଙ୍ଗିବା ନେଇ ଚାଲିଥିବା ଅପପ୍ରଚାରକୁ କଡ଼ା ଜବାବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୃଷ୍ଟି କରାଯାଉଛି ବାଧା। ପଦ୍ମ ଧରିଥିବା ସ୍ୱାର୍ଥବାଦୀ ନେତା ହେଲେଣି ଅଣନିଶ୍ୱାସୀ। ଉତ୍ତମ ଆଚରଣ ପାଇଁ ମିଳିବ ଆଗୁଆ ମୁକ୍ତି, କମିବ କାରାଦଣ୍ଡ। ନିର୍ଦ୍ଧାରିତ ସମୟ ଆଗରୁ ଜେଲରୁ ବାହାରିବେ 400 କଏଦୀ। ଜେଲ୍ ପ୍ରତିଷ୍ଠା ଦିବସରେ ଘୋଷଣା କଲେ ରାଜ୍ୟ ସରକାର। ଡିଜି କହିଲେ କାରାଗାର ଏବେ ସୁଧାର ଗୃହ। ବନ୍ଦୀଙ୍କୁ ମିଳିଛି ଧନ୍ଦାମୂଳକ ଶିକ୍ଷା। ବାହାରକୁ ଆସିବା ପରେ ସ୍ୱାବଲମ୍ବୀ ହୋଇ ମୁଖ୍ୟ ସ୍ରୋତରେ ହେବେ ସାମିଲ। ବଢ଼ିଲା ଧନଖଡ଼ଙ୍କ ଅଡୁଆ। ବିରୋଧୀ ଆଣିଲେ ଅନାସ୍ଥା ପ୍ରସ୍ତାବ। ଆବଶ୍ୟକ 50, ମିଳିଛି 70 ସାଂସଦଙ୍କ ସ୍ୱାକ୍ଷର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ବିରୋଧୀଙ୍କ ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ପ୍ରସ୍ତାବକୁ ନେଇ କକ୍ଷତ୍ୟାଗ କଲା ଟିଏମସି। ନବୀନ କହିଲେ ତର୍ଜମା କରୁଛୁ, ଆଗକୁ ନିଷ୍ପତ୍ତି। ପାତର ଅନ୍ତର ଲାଗି କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ଆଦାନୀ ଗେହ୍ଲା ପୁଅ ଦୁର୍ନୀତିର ତଦନ୍ତ ଲାଗି ଅନାଗ୍ରହୀ କେନ୍ଦ୍ର ସରକାର। ସଂସଦରେ ବିରୋଧୀଙ୍କ ନାରାବାଜି। ରାହୁଲ ଓ ପ୍ରିୟଙ୍କାଙ୍କ ନେତୃତ୍ୱରେ ଇଣ୍ଡି ମେଣ୍ଟର ବିକ୍ଷୋଭ। ସମ୍ଭଲ ପ୍ରସଙ୍ଗରେ ମଧ୍ୟ ଟାର୍ଗେଟ। ସେପଟେ ବିଜନେସମ୍ୟାନ୍ ସୋରସଙ୍କ ସହ କଂଗ୍ରେସର ସମ୍ପର୍କ ଥିବା ଅଭିଯୋଗ ପ୍ରସଙ୍ଗ ପ୍ରତିବାଦରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ଉଭୟ ଗୃହ ମୁଲତବୀ। ରକ୍ତ କର୍କଟ ରୋଗୀଙ୍କ ଲାଗି ଖୁସି ଖବର। ଗ୍ଲେନମାର୍କ ଫାର୍ମାର ମହୌଷଧି ଟ୍ରାଇସ୍ପେସିଫିକ୍ ଆଣ୍ଟିବଡି ISB 2001ର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ। ସଫଳତାର ହାର 83%। ଖୁବ୍ ଶୀଘ୍ର ବଜାରକୁ ଆସିବା ଆଶା। California American Society of Hematology ଅଧିବେଶନରେ ତଥ୍ୟ ଉପସ୍ଥାପିତ। କମ୍ପାନୀର ସେୟାର ବୃଦ୍ଧି।